ମୁଁ Liza ଆପଣମାନଙ୍କୁ ସ୍ୱାଗତ କରୁଛି ମୋ LIZA SHINE ଚ୍ୟାନେଲକୁ। ଆପଣ ଭାବୁଥିବେ ମୁଁ ready ହେଇ କୁଆଡ଼େ ବାହାରିଛି। ଆମ ଘର ପାଖରେ ଜଣେ ବଡ଼ ବୋଉ ହେବେ, ତ ତାଙ୍କ ଝିଅର, ସାନ ଝିଅର ଆଜି marriage, ତ ଆମେ ସେଇଠିକି ଯାଉଛୁ ମାଧୁର ମୋର ବାହାରିକି। ଆପଣମାନେ ଦେଖିବେ, ନିହାତି ଭାବରେ comment କରିବେ କି କେମିତି ଲାଗିଲା। ତ ଆପଣମାନଙ୍କୁ କହି ରଖେ, ଯେଉଁମାନେ ନୂଆ କରି visit କରୁଛନ୍ତି ତ please please subscribe କରିନେବେ ମୋ ଚ୍ୟାନେଲକୁ, like, share, comment କରିବାକୁ ଜମା ବି ଭୁଲିବେନି। ତ ଆପଣମାନଙ୍କୁ ମୁଁ ଦେଖିବାକୁ ଯାଉଛି କି ମୁଁ କ'ଣ gift ନେଇକି ଯାଉଛି, ତ ଆପଣମାନେ ଦେଖନ୍ତୁ। Actually ମୁଁ ଗୋଟେ ଶାଢ଼ୀ ହିଁ gift କରୁଛି ତାକୁ, ବାବା ଆଣିଥିଲେ ଗୋଟେ ଶାଢ଼ୀ, ତ ଆପଣମାନଙ୍କୁ ଶାଢ଼ୀଟା ବି ଦେଖେଇ ଦେଉଛି। ତ ଆପଣମାନେ ନିହାତି comment ବକ୍ସରେ କହିବେ କି ଶାଢ଼ୀ କେମିତି ଲାଗିଲା ଆପଣଙ୍କୁ। ତ ଆମେ ନେଇକି ଯିବୁ ଏବେ। ତ ମୁଁ ବି ଏଇ dress ପିନ୍ଧିଛି। ବେଶୀ ଶାଢ଼ୀ ତ ପିନ୍ଧିକି ଯାଇପାରିଲିନି, ବେଶୀ gorgeous ଦେଖାଯିବିନି, just simple ସା ଗୋଟେ ପିନ୍ଧିଦେଇଛି ତ kurti. ତ ଆପଣମାନଙ୍କୁ ଦେଖାଉଛି ଶାଢ଼ୀଟାକୁ। Actually ୟୁଟ୍ୟୁବରେ ବି ମୋତେ କିଛି ଜଣା ନାହିଁ, ତ ବାସ୍ ଏମିତି video ପକାଇବା କଥା ମୁଁ ପକାଇ ଦେଉଛି। ମୁଁ କିଛି ଜାଣିବି ନାହିଁ ଠିକ୍ସେ, ମୋତେ କିଛି ବି ଜଣା ନାହିଁ YouTube ବିଷୟରେ, knowledge ବି ମୋର ନାହିଁ। ବାସ୍ ସମସ୍ତେ କରୁଛନ୍ତି ଯେହେତୁ blogging କରୁଛନ୍ତି, ତ ମୋତେ ବି ଲାଗିଲା କି ମୁଁ ବି blog ବନାଏ। ଆପଣଙ୍କୁ କେମିତି ଲାଗୁଛି ସେଇଟା ତ ମୁଁ କହିପାରିବିନି। ବାକି ଆପଣମାନେ ଯେତିକି ବି ମୋତେ subscribe କରିଛନ୍ତି, ମୋତେ ଲାଗୁଛି ଆପଣମାନେ ଦେଖୁଛନ୍ତି ଆଉ ତାକୁ ଭଲସେ enjoy କରୁଛନ୍ତି। ବାକି ଆପଣ ଦେଖିକି ଶାଢ଼ୀଟା କହିବେ କି କେମିତି ଲାଗିଲା ଶାଢ଼ୀ ଆପଣମାନଙ୍କୁ। ତ ଏବେ ମୁଁ ଶାଢ଼ୀଟାକୁ ଖୋଲିକି ଦେଖେଇବି back କ୍ୟାମେରାରେ, କାହିଁକିନା ଫ୍ରଣ୍ଟରେ ମୁଁ ଦେଖେଇଲେ ଆପଣଙ୍କୁ ଠିକ୍ସେ ଦେଖାଯିବନି। ତ ଆପଣମାନେ ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି। ତ ବହୁତ ବଢ଼ିଆ ହେଇଛି ଶାଢ଼ୀ, ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନେ ଦେଖିକି କୁହନ୍ତୁ। Yellow କଲର୍ର ତାର border ହେଇଛି, red କଲର୍ର ଛୋଟ ଛୋଟ print ପଡ଼ିଛି, ଛୋଟ ଛୋଟ ପ୍ରିଣ୍ଟରେ ଯେଉଁ golden କଲର୍ର କାମ ହେଇଛି, ତ ବହୁତ ସୁନ୍ଦର ଲାଗୁଛି ସେଇଟା, ଭଲ ଦେଖିବାକୁ ଲାଗୁଛି ବର୍ଡ଼ରଟା। ବାକି ଆପଣମାନେ କମେଣ୍ଟରେ କହିବେ କି କେମିତି ଲାଗିଲା। ତ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ତା କ୍ୟାଟଲଗ୍ରେ ବି ଆପଣ ଦେଖନ୍ତୁ, ଶାଢ଼ୀ ବଢ଼ିଆ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ମୋତେ ତ personally ବହୁତ ଭଲ ଲାଗୁଛି। ଆପଣମାନେ ନିହାତି ଭାବରେ comment କରିବେ କେମିତି ଲାଗିଲା। ବାକି ୟାକୁ ମୁଁ pack କଲି, କରିକି ନେଇକି ଆମେ ଯିବୁ। ତ ready ହେଇଛି, ଆପଣମାନେ ଦେଖୁଛନ୍ତି। ତ Risu ତ ଯିବନି, ବାକି ଆମେ ମାଧୁର ମୋର ଯିବୁ, ଏବେ ବାହାରିଛୁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓରେ ମୁଁ ଦେଖେଇବି ଯେ କ'ଣ କ'ଣ ହେଉଛି କ'ଣ ନାହିଁ ସେଠିକି ଗଲେ। ତ video ପୁରା ଦେଖନ୍ତୁ ଆଉ like, share, comment କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ କରି visit କରୁଛନ୍ତି, please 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 ମୋର ଚ୍ୟାନେଲକୁ subscribe କରିନେବେ। ତ ଆଗକୁ ଦେଖନ୍ତୁ ଆଉ enjoy କରନ୍ତୁ। ଆମେମାନେ ଚାଲିଲୁ, ଆପଣଙ୍କୁ ଦେଖିବୁ ବାକି ଭିଡ଼ିଓରେ କ'ଣ କ'ଣ ହେଉଛି କ'ଣ ନାହିଁ। Risu, ତମେ ଯିବନି ନା? ହଉ ଠିକ୍ ଅଛି, ଯାଅ।
ପଳେଇଅ। ହଉ, ତାଙ୍କର ଏତିକି ଦୂରରେ କରୁଛନ୍ତି ଖାଇବା ସିଷ୍ଟମଟା।
ହଁ।
ମୋ blog
ଆମ ଏଠି ତାଙ୍କର ବାହାଘର ନା makeup ସେକଅପ୍ ହେଇଗଲା, ତାପରେ
ready ସେଡି ହେଇଗଲା। ଏବେ ଆମେ ଖାଇବାକୁ ଯାଉଛୁ।
ସବୁ ଶୋଇ ପଇଲେ,
ଖାଇସାରିକି ଆପଣଙ୍କ ସହିତ ଦେଖେଇବୁ next video କ'ଣ ହଉଛି କ'ଣ।
ଏଇଠି
ଏ ହେଉଛି ମୋ ବଡ଼ ବୋଉ।
Hello କରିଦେ।
ଏ ହେଉଛି ମୋ ମାଉସୀ।
ଏଇଠି ବଇଛି ସଡ଼କ ଉପରେ ତାଙ୍କ ବର କତିର। ଅପା ଆଜି
ଲୋ, ଇଏ ଆସେନା ରୁଲି ଅପା?
ଗୋଟେ ପତ୍ର ରଖିଦେବି ନାହିଁ?
ହଁ, ଖାଲି ପାୟସ ମତେ ଟିକେ କ୍ଷୀରି କ'ଣ ଦେଇଦବ ଟିକେ।
Item କଣ ସେଇ ହିସାବରେ ମୁଁ ଭାତ ରଖିବି ନ ହେଲା। ମାଛ ହେଇଛି ଆଉ ପୋଟଳ ରସା, ଡାଲି।
ଏତେ ଭାତ କାହିଁ ଦଉଛୁ?
ଦେବି ନା?
ତ ଆପଣମାନେ ଦେଖନ୍ତୁ, ଏଇଠି ଆମେ ସବୁ ବସିଯାଇଛୁ, ମାଉସୀର, ବଡ଼ ବୋଉର, ମୋର, ମୋ ଭଉଣୀ, ପିଉସୀଙ୍କ ଝିଅ। ତ ସେମାନେ ସବୁ ଭାତ ଖାଇଲେ। ତ ମୁଁ ଖାଇଥିଲି ସନ୍ଧ୍ୟାରେ, ତ ସେଥିପାଇଁ ମୁଁ ଖାଇଲି। ତ ମୁଁ ଖାଲି ଟିକେ ପାୟସ ଖାଇନେଲି। ତ ସେମାନେ ସବୁ ଭାତ ଖାଇଲେ। ଆପଣମାନେ ଦେଖିପାରୁଥିବେ, ସେଇଠି ଜଣେ ବଡ଼ ଭଉଣୀ ହେବେ, ସେ ଦେଲେ। ତ ମୁଁ ଦେଖନ୍ତୁ, ବହୁତ tasty ହେଇଥିଲା। ତ ଆମେମାନେ ଖାଇନେଲୁ। ଆପଣମାନେ ଦେଖିପାରୁଥିବେ, ସେଠି ବଡ଼ ବୋଉ ବସିଛି, ମାଉସୀ, ଭଉଣୀ, ମାନେ ପିଉସୀଙ୍କ ଝିଅ। ତ ଏବେ ଦେଖନ୍ତୁ, ମାନେ ଦେଖିପାରୁଥିବେ, ଆମେ ଯାହା ପାଇଁ ଏତେ wait କରିଥିଲୁ, ତ ବର ଆସିଗଲେ finally. ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ବର ମହାଶୟ। ତ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଯୋଡ଼ି। ମୋତେ ଆସିକି ବହୁତ ଭଲ ଲାଗିଲା। ଆମେ ବହୁତ enjoy କଲୁ ସମସ୍ତେ। ତ ଏବେ ଆମେ ତ finally ବରକୁ ଦେଖିଦେଲୁ। ତ ଭଗବାନ କରନ୍ତୁ ସେମାନେ ବହୁତ ଖୁସିରେ ରୁହନ୍ତୁ। ତ ଆମେ ଏବେ ଯିବୁ ଘରକୁ। Finally ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ comment କରିବେ। ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ନୂଆ କରି ମୋର ଚ୍ୟାନେଲକୁ ଆସୁଛନ୍ତି, ତ please ଆପଣ subscribe କରିନେବେ। Like, share, comment କରିବାକୁ ଜମା ବି ଭୁଲିବେନି। ଆପଣଙ୍କୁ ମୁଁ ଭଲ video ଦେଇପାରିବି Hope ରଖିଛି। ତ thank you, ଆପଣମାନେ enjoy କରନ୍ତୁ।